ସମକୁ ରାମ ରାମ, ଜୟ ଶ୍ରୀରାମ। ଆଜି ଆମେ ଏଇ ଭିଡ଼ିଓରେ ହିନ୍ଦୁ ନବବର୍ଷ ଇଂରାଜୀ ନବବର୍ଷର ଆଲୋଚନା କର୍ମା, କାଣା କାଣା ପାର୍ଥକ୍ୟ ଅଛେ ଯେ। ଆଜକାଲି ତ ସବେ ଇଂଲିଶ କହିଦେଲେ କି ବଢ଼େଟେ ଲୋକ ବୋଲି ଭାବି ଦେସନ୍। ତ ଇଂରାଜୀ ନବବର୍ଷନୁ ଆରମ୍ଭ କର୍ମା। ତ ଇଂରାଜୀ ନବବର୍ଷ ଜାନୁଆରୀ 1 ତାରିଖ ପାଳନ କରାଯାଏସି। ଡିସେମ୍ବର 31 ତାରିଖ ରାତିର 12 ବାଜି ଗଲେ କି ଲୋକ ମଦ ପାନ୍ ପିଇ କରି, ଉଲ୍ଲି ଘେଁସରି କରି, ନାଚା ଡେଗା କରି କରି ଜିରୋ ନାଇଟ୍ ପାଳନ କରସନ୍। ସକାଳ ପାତେ ପାତେ ଅଧା ହୋସ ଉଡ଼ି ଯାଇଥିସି ନ ତାକର। और ଫେର କୁକୁଡ଼ା ଚିଙ୍ଗଡ଼ା କରି କରି, ମଦ ଗଞ୍ଜେଇ କରି କରି, ଭୋଜି ଭାତି କରି କରି "Happy New Year, Happy New Year, Happy New Year" ବୋଲସନ୍ और ଗାଡ଼ି ଚଲେଇକିନା ଡିସ୍ ବି ଆକ୍ସିଡେଣ୍ଟ ବି ହେଇଯାଏସନ୍। ଇଟା ମାନେ ଆପଣମାନେ ଦେଖୁଥିବେ ଆର୍ ଜାଣୁଥିବେ ବି ଘଟଣା। ହେନ୍ତା ତିଥି ବାର ଅନୁସାରେ କାଣା କାଣା ହେନ୍ତା ଅଛେ ବେଲ ଜାନୁଆରୀ 1 ତାରିଖ ବିଲକୁଲ କିଛି ନାଇନ, ଫମ୍ପା ମାଠିଆ ଏ। ପରିବେଶରେ କିଛି ପରିବର୍ତ୍ତନ ବିଲକୁଲ ନାହିଁ। ପରିବେଶରେ ବିଲକୁଲ କିଛି ପରିବର୍ତ୍ତନ ଦେଖା ନାଇଁ ଦିଏ। ଭୋଜି ଭାତି କରି କରି, ମଦ ପାନ୍ ପିଇ କରି ଗାଡ଼ି ଆକ୍ସିଡେଣ୍ଟ କାଣା ଦେଖବ, ଯେହିଁ ଦେଖବ ଖାଲି ଗାଡ଼ି ଆକ୍ସିଡେଣ୍ଟ ହଉଛି। ଦୁର୍ଘଟଣା କେତେ ନି କେତେ ଦେଖାଯାଏସି ଜାନୁଆରୀ 1 ତାରିଖ। ତ ଏବେ କିନ୍ଦ୍ରି ଆମା ଆମର ହିନ୍ଦୁ ନବବର୍ଷ କି। ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦା ତିଥିରେ ଆମର ହିନ୍ଦୁ ନବବର୍ଷ ପଡ଼ସି। ଇ ଦିନ କାଣା ହେସି ପରିବେଶରେ ଆପଣ ଅନୁମାନ କରିବେ ଆଜ୍ଞା ମାନେ। ଗଛ ମାନେ ପତ୍ର ଝଡ଼ା ଦେଇକରି ନୂଆ ନୂଆ ପତର ଆକୃତିସି, ଚାରିଆଡ଼େ ସବୁଜ ଦିଶୁଥିସି। ପରିବେଶର ବାତାବରଣ ଗୋଟେ ଅଲଗା ପ୍ରକାର ହେଇଥିସି। ସକାଳ ପାତି ପାତି ଘର ମାନଙ୍କୁ ପୂଜା ପାଠ କରି କରି ସମସ୍ତେ ଘର ମାନଙ୍କୁ ଆନ୍ତରଣ ମାନେ ମାରସନ୍। ଇ ଦିନ କାହାରି ଘରେ ମାଂସ କି ଅଣ୍ଡା କି କୁକୁଡ଼ା ଚିଙ୍ଗଡ଼ା ନି ହୁଏ, ଶୁଦ୍ଧ ଶାକାହାରୀ ଖାନା ଖାଇସନ୍ ସମସ୍ତେ। ଇ ତିଥିର ମହତ୍ଵ କାଣା? ଇ ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହେଇଥିଲା। ଇ ତିଥିରେ ଯୁଧିଷ୍ଠିର ମହାରାଜଙ୍କର ରାଜ୍ୟାଭିଷେକ ହେଇଥିଲା। ଇ ତିଥିରେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଆର୍ଯ୍ୟ ସମାଜ ପ୍ରତିଷ୍ଠା ହେଇଥିଲା। ଇ ତିଥିରେ ମା ନବଦୁର୍ଗାଙ୍କ ପୂଜା ହେସି। ଏଇଟା ଥିଲା ଆମର ହିନ୍ଦୁ ନବବର୍ଷ। ତ ଆସୁନ୍ ଆମେ ସମସ୍ତେ ହିନ୍ଦୁ ନବବର୍ଷକେ ଜାକ ଜମକ କରି ପାଳନ କର୍ମା। ଗର୍ବରେ କହ ଆମେ ହିନ୍ଦୁ ବୋଲି। ରାମ ରାମ, ଜୟ ଶ୍ରୀରାମ।